ରାସ୍ତାକଡ଼ରୁ ଯୁବକର ମୃତଦେହ ଉଦ୍ଧାର। ରାସ୍ତାକଡ଼ରୁ ଯୁବକର ମୃତଦେହ ଉଦ୍ଧାର। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ରାୟଧାରାପୁର ବନ୍ଧଡିହ ମୁଖ୍ୟ ରାସ୍ତା ବରଡ଼ା ଛକ ନିକଟରେ। ଆଜି ସକାଳେ ସ୍ଥାନୀୟ ଲୋକେ ପ୍ରାତଃ ଭ୍ରମଣ କରୁଥିବା ସମୟରେ ଏହି ରାସ୍ତା କଡ଼ରେ ପାଣି ଭିତରୁ ବାଇକ୍ ସହ ଜଣେ ଯୁବକ ପଡ଼ିଥିଲେ, ଯାହାକୁ ନେଇ ବ୍ରହ୍ମବରଦା ଫାଣ୍ଡି ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ତଦନ୍ତ କରି ପାଣି ଭିତରୁ ବାହାରକୁ ଆଣିଥିଲା ଯୁବକଙ୍କୁ। ଯୁବକଙ୍କର ମୃତ ହୋଇଯାଇଥିବା ଜଣାପଡ଼ିଥିଲା। ଏହି ମୃତଦେହ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଜନକ ଗ୍ରାମର ମହେଶ୍ୱର ଜେନା ସାମନ୍ତରାୟଙ୍କ ପୁଅ ଜିତେନ୍ଦ୍ର ବୋଲି ଜଣାପଡ଼ିଛି। ସେ ଗତକାଲି ବାଇକ୍ ଯୋଗେ ଘରୁ ବ୍ରହ୍ମବରଦା ଅଞ୍ଚଳକୁ ଆସିଥିଲେ। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇ ଏଭଳି ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପୋଲିସ 21/2021ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ରିପୋର୍ଟ ଲେଖା ହେବା ଯାଏ ପରିବାର ପକ୍ଷରୁ ପୋଲିସରେ କିଛି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ମୃତ ଜିତେନ୍ଦ୍ର 3 ଦିନ ତଳେ ହାଇଦ୍ରାବାଦରୁ ଘରକୁ ଆସିଥିଲେ। ସେ ସେଠାରେ ଆର୍ମି ଚାକିରି କରିଥିବା ଜଣାପଡ଼ିଛି। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ବଡ଼ଚଣାରୁ ମନୋଜ ରାଉତଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍। ନବଗ୍ରହ ଜ୍ୟୋତିଷ ବାସ୍ତୁ ଆୟୁର୍ବେଦିକ ସଂସ୍ଥାନ ପ୍ରତ୍ୟେକ ସୋମବାର ବିନା ମୂଲ୍ୟରେ ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ହୁଏ। ଯୋଗାଯୋଗ କରନ୍ତୁ ଧର୍ମଶାଳା, ଯାଜପୁର, ମୋବାଇଲ ନମ୍ବର 9439159052।